ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆଜିର ଇଂଲିଶ ଗ୍ରାମାର ଭିଡ଼ିଓରେ ଆମେ ଦେଖିବା ଭର୍ବ, ଟ୍ରାନ୍ଜିଟିଭ୍ ଭର୍ବ କାହାକୁ କୁହାଯାଏ, ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କାହାକୁ କୁହାଯାଏ, ହେଲ୍ପିଂ ଭର୍ବ କାହାକୁ କୁହାଯାଏ। ସମସ୍ତ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ କଭର କରିବା। ଏହା ଆପଣଙ୍କର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ସମେତ ଅନ୍ୟାନ୍ୟ competitive exam, state level exam ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହେଉ, ଯେକୌଣସି ଏକ୍ଜାମ୍ରେ ଆପଣ ଯେଉଁ ଇଂଲିଶ ପାଟର୍ନ କ୍ୱେଶ୍ଚିନ୍ ଆସିଥାଏ, ପ୍ରତ୍ୟେକ ଏକ୍ଜାମ୍ରେ ଆପଣଙ୍କର ଭର୍ବର ମଧ୍ୟ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ରହିଛି। ଏହା ବ୍ୟତୀତ ଆପଣ ଦୈନନ୍ଦିନ ଜୀବନରେ ଯଦି ଆପଣ ଟିଚର୍ସଟିଏ ଅଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି ଆପଣ ପଢ଼ାପଢ଼ି କରୁଛନ୍ତି, ତ ଆପଣଙ୍କ ପାଇଁ ଭର୍ବର ମଧ୍ୟ ଇମ୍ପୋର୍ଟାନ୍ସ ରହିଛି। ତ ସେଥିପାଇଁ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଆମେ କ'ଣ ପୂର୍ବରୁ ଭିଡ଼ିଓରେ ଜାଣିଥିଲେ ଭର୍ବ? ଭର୍ବ କାହାକୁ କୁହାଯାଏ ନା a word used for saying something about some person or thing is called a verb. ତ ଗୋଟେ ଲୋକ ବିଷୟରେ କୌଣସି କାର୍ଯ୍ୟ କରୁଛି ବା କରିବାକୁ ଯାଉଛି, ତା ବିଷୟରେ କିଛି କହିବାକୁ ଚେଷ୍ଟା କରୁଛି, ସେଠି ଆମେ ତାକୁ ଭର୍ବ ବୋଲି କହିଥାଉ। ମାନେ it refers as action word, ମାନେ ଗୋଟେ ଆକ୍ସନ୍ ୱାର୍ଡ଼କୁ ଆମେ ଭର୍ବ ବୋଲି କହିଥାଉ। ତ ଆମେ ଜାଣିଥିଲେ କେତେ କାଇଣ୍ଡ ଭର୍ବ ରହିଛି, ତିନି କାଇଣ୍ଡ ଭର୍ବ ରହିଛି। ଆମେ କିନ୍ତୁ ଡିଫରେଣ୍ଟ କରିନଥିଲେ କେଉଁଟା କ'ଣ ବୋଲି। କିନ୍ତୁ ମୁଁ ଆପଣଙ୍କୁ କହିଦେଇଥିଲି କେଉଁଟା ଟ୍ରାନ୍ଜିଟିଭ୍ ଭର୍ବ, କେଉଁଟା ଇଣ୍ଟ୍ରାନ୍ଜିଟିଭ୍ ଭର୍ବ ଆଉ କେଉଁଟା ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବ। ତ ଆମେ ମୁଖ୍ୟତଃ ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବରେ ଆମର ବେଶୀ ଆମର କାର୍ଯ୍ୟ ହୋଇଥାଏ। ତ ବର୍ତ୍ତମାନ ଦେଖିବା ଆମେ ଟ୍ରାନ୍ଜିଟିଭ୍ ଭର୍ବ କାହାକୁ କୁହାଯାଏ। କାଇଣ୍ଡସ୍ ଅଫ୍ ଭର୍ବ ଆମେ ଦେଖିଲେ ତିନି ପ୍ରକାର ଭର୍ବ ରହିଛି। ତ ଟ୍ରାନ୍ଜିଟିଭ୍ ଭର୍ବ କାହାକୁ କୁହାଯାଏ ନା if a verb needs an object to complete the sense, that is called a transitive verb. ଯେତେବେଳେ ଗୋଟେ କୌଣସି ସେନ୍ସ, ମାନେ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ ସେନ୍ସ କରିବା ପାଇଁ, ସେଣ୍ଟେନ୍ସର ଗୋଟେ କମ୍ପ୍ଲିଟ୍ ସେନ୍ସ ଆସିବା ପାଇଁ ଯେତେବେଳେ ଗୋଟେ ଅବଜେକ୍ଟ, ମାନେ କୌଣସି ଅବଜେକ୍ଟ ଆବଶ୍ୟକତା କରିଥାଏ। If a verb needs an object to complete the sense, ମାନେ ଗୋଟେ ସେଣ୍ଟେନ୍ସର ସେନ୍ସ କମ୍ପ୍ଲିଟ୍ କରିବା, ମାନେ ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ କରିବା ପାଇଁ ଯେତେବେଳେ କୌଣସି ଅବଜେକ୍ଟ ନିଡ୍ କରିଥାଏ, ତାକୁ କ'ଣ କୁହାଯାଇଥାଏ ନା ଟ୍ରାନ୍ଜିଟିଭ୍ ଭର୍ବ। ତ if a verb needs an object to complete the sense, it is called a transitive verb. ତ ଟ୍ରାନ୍ଜିଟିଭ୍ ଭର୍ବ ଏକ୍ଜାମ୍ପଲ୍ ଆମେ ଦେଖିବା ବର୍ତ୍ତମାନ। ଏକ ପ୍ରଥମ ଏକ୍ଜାମ୍ପଲ୍ କ'ଣ ରହିଛି? ଫାର୍ମର୍ସ। ଟ୍ରାନ୍ଜିଟିଭ୍ ଭର୍ବ କ'ଣ ଲାଗିଛି ଦେଖନ୍ତୁ, ଗ୍ରୋ ହ୍ୱିଟ୍, ମାନେ କୃଷକମାନେ ଗହମ ବଢ଼ାଉଛନ୍ତି ବା ଚାଷ କରୁଛନ୍ତି। ତ ଏଠି କ'ଣ ରହୁଛି? ଟ୍ରାନ୍ଜିଟିଭ୍ ଭର୍ବ ଆମେ ଦେଖିଲେ କ'ଣ? ଗ୍ରୋ ହେଉଛି ଟ୍ରାନ୍ଜିଟିଭ୍ ଭର୍ବ, ଏଇଟା ହେଉଛି ଟ୍ରାନ୍ଜିଟିଭ୍ ଭର୍ବ। ଦେନ୍ ଆସିଲା ହ୍ୱିଟ୍ ହେଲା ଅବଜେକ୍ଟ। ତାପରେ ଏଠି ରହିଲା ଆପଣଙ୍କର ସବଜେକ୍ଟ। ସବଜେକ୍ଟ ମାନେ ଯେଉଁଟା ଆପଣଙ୍କର କର୍ତ୍ତା, ତାକୁ କୁହାଯାଏ ସବଜେକ୍ଟ। ତ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ରହିଲା? The gardener water the plants. ଗଛମାନଙ୍କୁ କ'ଣ କଲା? ପାଣି ଦେଲା। ତା ୱାଟର ମାନେ ଏଠି ଆପଣଙ୍କର କଲା ଟ୍ରାନ୍ଜିଟିଭ୍ ଭର୍ବ ହେଲା। ତ ଏଠି ତାପରେ ଥର୍ଡ଼ କ୍ୱେଶ୍ଚିନ୍ ଦେଖନ୍ତୁ, ଥର୍ଡ଼ ଅପସନ୍ କ'ଣ ରହିଛି? Leela sang a song. ଲୀଳା ଗୋଟେ ଗୀତଟିଏ ବୋଲିଲା। ତ ଏଇଠି ଆମେ ଦେଖିଲେ କ'ଣ ଟ୍ରାନ୍ଜିଟିଭ୍ ଭର୍ବ କାହାକୁ କୁହାଯାଉଛି ଆଉ କେଉଁଟା ଅବଜେକ୍ଟ ଆମେ ଜାଣିଲେ, ଆଉ କେଉଁଟା ଟ୍ରାନ୍ଜିଟିଭ୍ ଭର୍ବ ଆମେ ଜାଣିଲେ, ଆଉ କେଉଁଟା ସବଜେକ୍ଟ ଜାଣିପାରିଲେ। ତ ନେକ୍ସଟ ଆମେ ଦେଖିବା କ'ଣ ରହିଛି? ଇନଟ୍ରାନ୍ଜିଟିଭ୍ ଭର୍ବ। ଇନଟ୍ରାନ୍ଜିଟିଭ୍ ଭର୍ବ କାହାକୁ କୁହାଯାଏ ନା if a verb doesn't need an object to complete the sense, it is called an intransitive verb. ଯେତେବେଳେ କୌଣସି କ'ଣ ନା if A verb ମାନେ କୌଣସି ମାନେ ଆକ୍ସନ୍ ଯେତେବେଳେ କ'ଣ ନା ଡଜଣ୍ଟ ନିଡ୍ ଆନ୍ ଅବଜେକ୍ଟ, ମାନେ ଗୋଟେ କୌଣସି ତାକୁ ଅବଜେକ୍ଟର ଆବଶ୍ୟକତା ପଡ଼ିନଥାଏ। ମାନେ ଆମର ଯେତେବେଳେ କ'ଣ, ଯେତେବେଳେ କୌଣସି ଜିନିଷ ଆମେ ତିଆରି କରୁଛେ, ମନେ କରନ୍ତୁ ଆମେ ଗୋଟେ ଜିନିଷ ତିଆରି କରୁଛେ, ପାଣିଆ ହେଇଗଲା, ତା ଦେହରେ ଆମେ କ'ଣ କିଛି ଆଉ କିଛି ମିଶେଇଲେ ଆମର ସେଇଟା ଶୁଖିଲା ଦରକାର। ଆମେ ଆଉ କିଛି ମିଶେଇ ଦେଉଛେ ସେଇଟା ଶୁଖିଲା ହେବା ପାଇଁ। ତ ସେମିତି ଯଦି କୌଣସି ଜାଗାରେ ଆପଣଙ୍କର ସେଇ ପାଣି ହିଁ ଚଳିଯିବ, ତ ଆପଣଙ୍କୁ ଶୁଖିଲା କରିବାକୁ ପଡ଼ିବନି। ସେ ଜାଗାରେ ମାନେ ସେଇ ଏଠି କ'ଣ କହୁଛି ନା ଇନଟ୍ରାନ୍ଜିଟିଭ୍ ଭର୍ବ କ'ଣ ନା it doesn't need object, ଅବଜେକ୍ଟର କୌଣସି ଆବଶ୍ୟକତା ପଡ଼ିବନି। ଯାହା ବି ଆପଣଙ୍କର ସବଜେକ୍ଟ ଭର୍ବ ତା ସାଙ୍ଗରେ ମିଶିଲେ ସେତିକିରେ ହିଁ ସେ ସେନ୍ସ କମ୍ପ୍ଲିଟ୍ କରିଦେବ। ତାକୁ ଆମେ କ'ଣ କହିବା? ଇନଟ୍ରାନ୍ଜିଟିଭ୍ ଭର୍ବ। ତ ଆମେ କ'ଣ ମିନିଂ ତାର ଦେଖିନେ, ଯଦି ଆପଣ ଜାଣିନାହାନ୍ତି ବି ଲେଖିନାହାନ୍ତି, ଲେଖିନିଅନ୍ତୁ। ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କାହାକୁ କୁହାଯାଏ? If a verb doesn't need an object to complete the sense, it is called an intransitive verb. ତ ଦେଖନ୍ତୁ, ଏକ୍ଜାମ୍ପଲ୍ ଏଠି ହେଲା ବାର୍ଡ଼ସ୍ ଫ୍ଲାଏ, ପକ୍ଷୀମାନେ ଉଡ଼ୁଛନ୍ତି, ଉଡ଼ନ୍ତି। ତାପରେ ଡଗ୍ସ ବାର୍କ, କୁକୁର ଭୁକୁଛି। ଦି ସନ୍ ରୋଜ୍, ସୂର୍ଯ୍ୟ ଉଦୟ ହେଉଛନ୍ତି। ତ ଏଇଠି ଆପଣ କ'ଣ ଦେଲେ? ମାନେ ଏଇଠି ଆପଣଙ୍କୁ କୌଣସି ଅବଜେକ୍ଟ ଦରକାର ପଡ଼ିଲା ନାହିଁ। ତ ଏଠି ଆପଣଙ୍କର ହେଲା ଇନଟ୍ରାନ୍ଜିଟିଭ୍ ଭର୍ବ। ତ ଆପଣ ଟ୍ରାନ୍ଜିଟିଭ୍ ଭର୍ବ ଆଉ ଇନଟ୍ରାନ୍ଜିଟିଭ୍ ଭର୍ବ ଭିତରେ ଡିଫରେନ୍ସ କ'ଣ ଜାଣିଲେ? ଟ୍ରାନ୍ଜିଟିଭ୍ ଭର୍ବ କାହାକୁ କୁହାଯିବ? ଯେଉଁଟା କ'ଣ ଅବଜେକ୍ଟର କୌଣସି ମାନେ ଅବଜେକ୍ଟ ଦରକାର ପଡ଼େ। ଏଠି ଟ୍ରାନ୍ଜିଟିଭ୍ ଭର୍ବର ଅବଜେକ୍ଟ ଦରକାର ପଡ଼େ କମ୍ପ୍ଲିଟ୍ କରିବା ପାଇଁ, ସେନ୍ସ କମ୍ପ୍ଲିଟ୍ କରିବା, ସେନ୍ସ କରିବା ପାଇଁ। ସେନ୍ସ ମାନେ କ'ଣ? ଭର୍ବ ଗୋଟେ ମିନିଂ ଆସିବ, କମ୍ପ୍ଲିଟ୍ ମିନିଂ ଆସିବ ସେଠି। ସେଇ ଯେଉଁ ଟ୍ରାନ୍ଜିଟିଭ୍ ଭର୍ବ କ'ଣ ଅଛି ନା ସେଠି ଗୋଟେ ଅବଜେକ୍ଟ ଦରକାର ପଡ଼ୁଛି କମ୍ପ୍ଲିଟ୍ ମିନିଂ ଆସିବା ପାଇଁ। କିନ୍ତୁ ଇନଟ୍ରାନ୍ଜିଟିଭ୍ ଭର୍ବ କ'ଣ ନା କୌଣସି ଅବଜେକ୍ଟର ଆବଶ୍ୟକତା ପଡ଼ୁନାହିଁ। ତାପରେ ଥର୍ଡ଼ ପାର୍ଟରେ ଆମେ ଦେଖିବା କ'ଣ ରହିଛି? ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ମାନେ ସାହାଯ୍ୟକାରୀ ଆକ୍ସନ୍, ମାନେ ଯେଉଁଟା ରହିଲା ଆପଣଙ୍କ ଭର୍ବ। ତ ହେଲ୍ପିଂ ଭର୍ବ କ'ଣ ରହିଛି ନା a word which helps the main verb to form a tense, it is called a helping verb or an auxiliary verb. ଗୋଟେ କ'ଣ ମାନେ ଗୋଟେ ଶବ୍ଦ, a word which help the main verb, main verb କ'ଣ କରିଥାଏ ନା ହେଲ୍ପ କରିଥାଏ to complete a sentence, that is called helping verb or auxiliary verb. ତ ଆମେ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ କ'ଣ ନା ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ସରେ କ'ଣ ଅଛି? ତ ଦେଖନ୍ତୁ, ଏଠି ଅପସନ୍ ରହିଛି କ'ଣ? Misha is going home. ମିଶା ଘରକୁ ଯାଉଛି, ଠିକ୍ ଅଛି। ତ ଏଠି ହେଲ୍ପିଂ ଭର୍ବ କିଏ ନା is ହେଉଛି ହେଲ୍ପିଂ ଭର୍ବ, ଆଉ ଗୋଇଂ କ'ଣ ହେଲା ନା ମେନ୍ ଭର୍ବ। ମେନ୍ ଭର୍ବକୁ ଏଠି କ'ଣ କରୁଛି? ହେଲ୍ପିଂ ଭର୍ବ ମାନେ ହେଲ୍ପ କରୁଛି କମ୍ପ୍ଲିଟ୍ କରିବା ପାଇଁ ସେନ୍ସ। ତ ସେଣ୍ଟେନ୍ସର ସେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ ହେଲ୍ପିଂ ଭର୍ବକୁ, ମେନ୍ ଭର୍ବକୁ ହେଲ୍ପିଂ ଭର୍ବ ହେଲ୍ପ କରୁଛି। ତ ଆମେ ଦେଖିଲେ ବର୍ତ୍ତମାନ ହେଲ୍ପିଂ ଭର୍ବ କ'ଣ କରୁଛି? A word which helps the main verb to form a tense ବା sense is called a helping verb or auxiliary verb.
ତ ଦେଖନ୍ତୁ, ଏଇଠି ଆପଣଙ୍କର ଆଉ କିଛି ଏକ୍ଜାମ୍ପଲ୍ ଦେଖିଦେବା। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? My father will come tomorrow. ତ ଏଠି କମ୍ ରହିଲା ମେନ୍ ଭର୍ବ, will ହେଲା କ'ଣ? Helping verb. ତ ଥର୍ଡ଼ ରହିଲା, Dogs were barking in the street. ତ ଏଠି କ'ଣ ରହିଲା? ହେଲ୍ପିଂ ଭର୍ବ ରହିଲା ୱେର୍। ତାପରେ ଥର୍ଡ଼ ଫୋର୍ଥରେ ରହିଲା କ'ଣ? Anita can solve this question. So solve ରହିଲା ମେନ୍ ଭର୍ବ, ହେଲ୍ପିଂ ଭର୍ବ ରହିଲା କ୍ୟାନ୍. ତ ଏଇଠି ଆପଣ ବୁଝିପାରୁଥିବେ। ତ ମୁଁ ଆଗରୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ପୁରା ଡାଇରେକ୍ଟ ଦେଇଦେଇଥିଲି କେଉଁଟା ହେଲ୍ପିଂ ଭର୍ବ, କେଉଁଟା ମେନ୍ ଭର୍ବ। ଆପଣଙ୍କୁ କହିନଥିଲି, ଯେଉଁଟା ଆପଣଙ୍କ ପାଇଁ ବୁଝିବା ପାଇଁ କଷ୍ଟ ହେଇଥିବ। ତ ସେଥିପାଇଁ ଏଥିରେ ମୁଁ ଆପଣଙ୍କୁ କହିଦେଉଛି କେଉଁଟା ହେଲ୍ପିଂ ଭର୍ବ, କେଉଁଟା ମେନ୍ ଭର୍ବ ଆଉ କେଉଁଟା ହେଉଛି ଆପଣଙ୍କର କମ୍ପ୍ଲିମେଣ୍ଟ ବା ଅବଜେକ୍ଟ ବୋଲି ତାକୁ କହିପାରିବା। ତ ଏଇଠି ହେଲେ ଆପଣଙ୍କର ବୁଝିପାରୁଥିବେ। ତ ଯଦି ବୁଝିପାରୁଛନ୍ତି, ଆପଣ ଯଦି ଦରକାର ପଡ଼ୁଛି, ଆପଣ ସ୍କ୍ରିନସଟ୍ ବି ନେଇକି ରଖିପାରିବେ, ଦେଖିପାରିବେ ପରେ। ତ ଏଇ ଭିଡ଼ିଓରେ ଆମେ ଜାଣିପାରିଲେ ତିନି ପ୍ରକାର ଭର୍ବ ରହିଛି। ଗୋଟେ ହେଲା ଟ୍ରାନଜିଟିଭ୍ ଭର୍ବ, ଆଉ ଗୋଟେ ହେଲା ଇନଟ୍ରାନଜିଟିଭ୍, ଆଉ ଗୋଟେ ହେଲା ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବ। ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କେଉଁଟା ହେଉଛି ହେଲ୍ପିଂ ଭର୍ବ, କାହାକୁ କୁହାଯାଏ। Is, am, are, was, were, will, would, shall, should, must. ତ ଏଗୁଡ଼ାକ ଆପଣଙ୍କର କ'ଣ ହେଲ୍ପିଂ ଭର୍ବ। ଏଗୁଡ଼ା ଆପଣଙ୍କର ମେନ୍ ଭର୍ବକୁ ହେଲ୍ପ କରିଥାନ୍ତି ଗୋଟେ ଭର୍ବକୁ, ମାନେ ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ, ସେନ୍ସ ଆଣିବା ପାଇଁ। ତ ଆପଣ ଏଇଟା ବୁଝିପାରୁଥିବେ। ତ ଏଇ ଭିଡ଼ିଓରେ ଆଜି ପାଇଁ ଆମେ ଦେଖିବା ଏତିକି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ। ଆଉ ୟା ପରେ ଆମେ ଗୋଟେ ନେକ୍ସଟ ପାର୍ଟ ଆଣିବା, ଯେଉଁଥିରେ ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ, ଯେଉଁଟା ଆପଣଙ୍କର ନିହାତି ଦରକାର ଆଗାମୀ ଏକ୍ଜାମ୍ ପାଇଁ। କିନ୍ତୁ ୟା ପୂର୍ବରୁ ଆଉ କିଛି ଆମର ଟପିକ୍ ଦେଖିବା। ଏଇ ଯେଉଁ ଟ୍ରାନଜିଟିଭ୍, ଇନଟ୍ରାନଜିଟିଭ୍ ପରେ ମାନେ ଆପଣଙ୍କର ବହୁତ ଗୁଡ଼ିଏ ପାଟର୍ନ ରହୁଛି ଭର୍ବର, ସେଗୁଡ଼ା ସବୁ କଭର୍ କରି ତା ସାଙ୍ଗରେ ଆମେ ସେଇଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଭିଡ଼ିଓ ଦେଖି thank you very much. Have a nice time and best of luck for your future exams.